ଦୀର୍ଘଦିନ ପରେ ଖାଲି ପଡ଼ିଥିବା ପଦବୀ ହେଲା ପୂରଣ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗେଡିଆପଲ୍ଲୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀ ବହୁଦିନ ଧରି ଖାଲି ପଡ଼ିଥିଲା। ତେବେ ନୂତନ ପ୍ରଧାନ ଶିକ୍ଷକ ଭାବେ ନୀଳମଣି ଯୋଗଦାନ କରିଛନ୍ତି। ଶ୍ରୀ ବରାଳ ଏହା ପୂର୍ବରୁ ଭୁବନେଶ୍ୱର ପାତ୍ରପଡ଼ା ଭଗବାନପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। କୋଭିଡ ନିୟମ ମୁତାବକ ସମ୍ବର୍ଦ୍ଧନା ସଭାରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରିଚାଳନା କମିଟି ସଭ୍ୟମାନେ ଯୋଗ ଦେଇଥିଲେ। ଏହା ସହିତ ନୂତନ ପ୍ରଧାନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ଛାତ୍ରଛାତ୍ରୀ କିପରି ସଠିକ୍ ଭାବେ ପାଠ ପଢ଼ିପାରିବେ ସେ ନେଇ ଆଲୋଚନା କରାଯାଇଥିଲା। ସରକାରଙ୍କ ପଦୋନ୍ନତି ନିୟମାନୁସାରେ ଶ୍ରୀ ବରାଳଙ୍କ ଯୋଗଦାନ ସ୍ଥାନୀୟ ଅଞ୍ଚଳର ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।